କଟକ ସମ୍ବଲପୁର ରାସ୍ତା ଓଡ଼ପଡ଼ା ଉପଖଣ୍ଡର ଭାପୁର ଛଦେଶ ଅଞ୍ଚଳ ହିନ୍ଦୋଳ ଉପଖଣ୍ଡ ଅଧୀନରେ ଅଧିକାଂଶ ପିଡବ୍ଲ୍ୟୁଡି ରାସ୍ତାର ଦୁରବସ୍ଥା ପାଇଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ପିଡବ୍ଲ୍ୟୁଡି ଅଧୀନ ଗୁଡ଼ିଆକାଟେଣି ହିନ୍ଦୋଳ ରାସ୍ତା ନିର୍ମାଣ ପାଇଁ 49 କୋଟି, ତେଲିଭୂଇଁରୁ ଗିରିଧର ପ୍ରସାଦ 39 କୋଟି ଟଙ୍କା ନିର୍ମାଣ, 2.5 କୋଟି ଟଙ୍କା ମରାମତି, ଗୁଳେହିରୁ ନିମବାହାଳି 49 କୋଟି, ହିନ୍ଦୋଳରୁ ସିଙ୍କୋଳ ମାଧପୁର ଦେଇ ରାସୋଳ ନୂଆପାଟଣା ରାସ୍ତା ପାଇଁ 39 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ, ବିଭାଗୀୟ କର୍ତ୍ତୃପକ୍ଷ ଉଦାସୀନ ମନୋଭାବ, ଠିକାଦାରମାନଙ୍କର ଲାଭଖୋର ବେପରୁଆ ନୀତି ପାଇଁ ସମ୍ପୃକ୍ତ ରାସ୍ତାଗୁଡ଼ିକରୁ ପିଚୁ ଉଠାଯାଇ ଖାଲ ଖମଣ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱ ଦବିଯାଇ ରାସ୍ତାଗୁଡ଼ିକ ବିପଦସଂକୁଳ ହୋଇପଡ଼ିଛି। ସେହିପରି ନିକଟରେ ସରିଥିବା ହିନ୍ଦୋଳ ଏନ୍ଏସି ହିନ୍ଦୋଳ ସିଙ୍କୋଳ ନୂଆପାଟଣା ରାସ୍ତା ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ ପିଡବ୍ଲ୍ୟୁଡି ବିଭାଗ ଗୁରୁତ୍ୱ ନଦେବାରୁ ଠିକାଦାରର ମନମାନି ପାଇଁ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହାକି ଭିଜିଲାନ୍ସ ତଦନ୍ତ ସାପେକ୍ଷ। ନିକଟ ଅତୀତରେ ଆଳୁସିଂ ସ୍କୁଲ ନିକଟରେ ରାସ୍ତା ଦବିଯାଇ ଫାଟି ଯାଇଥିବା ବେଳେ ଆରମ୍ଭରୁ ଶେଷ ଯାଏ ଉଭୟ ପାର୍ଶ୍ୱ ଦବିଯିବା ସହ ବର୍ଷାରେ ଧୋଇ ନେଲାଣି। ସେହିପରି ମହିଧରପୁରରୁ ପୁରୁଣା କଟକ ସମ୍ବଲପୁର ଭାପୁର ଛଦେଶ ଅଞ୍ଚଳର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଭୟଙ୍କର ଖାଲ ଖମଣାରେ ପରିପୂର୍ଣ୍ଣ। ଉଭୟ ପାର୍ଶ୍ୱ ବର୍ଷାରେ ଧୋଇ ହୋଇ ନଷ୍ଟ ହୋଇଯାଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଚାଲୁଥିବା ବେଳେ ଖରାପ ନିମ୍ନମାନର ରାସ୍ତା ପାଇଁ ଦୈନିକ ଦୁର୍ଘଟଣାମାନ ଘଟି ଶତାଧିକ ମୃତାହତ ହେଉଛନ୍ତି। ଏହାଛଡ଼ା ବାଲିମିରୁ ବାବନ୍ଧ ରାସ୍ତା ସମେତ ଅନେକ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେବେ ବିଭାଗୀୟ ଉଦାସୀନତା ତଥା ଦାୟିତ୍ୱହୀନ କାର୍ଯ୍ୟ ପାଇଁ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଗୁଡ଼ିକ ଖରାପ ହୋଇଯିବା ସହ ଦୈନନ୍ଦିନ ଜନସାଧାରଣଙ୍କ ପାଇଁ ମରଣଯନ୍ତାରେ ପରିଣତ ହୋଇଯାଇଥିବା ସମ୍ପୃକ୍ତ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ସନ୍ଦେହ ସର୍ବସାଧାରଣରେ ସୃଷ୍ଟି ହୋଇଛି। ଏଥିପାଇଁ ଭାପୁର ଛଦେଶ ଅଞ୍ଚଳବାସୀ, ହିନ୍ଦୋଳ ଉପଖଣ୍ଡର ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ରାସ୍ତାଗୁଡ଼ିକର ମରାମତି, ସମ୍ପୃକ୍ତ ପିଡବ୍ଲ୍ୟୁଡି ବିଭାଗର କାର୍ଯ୍ୟକଳାପ ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।